ଯେ ଗୋଟେ ମଦୁଆ ସ୍ୱାମୀ ପ୍ରାୟ ସ୍ତ୍ରୀ ଲୋକମାନଙ୍କର, ତାକୁ ଆମେ ନେଇକି ହ୍ୟାଣ୍ଡେଲ୍ କରୁଛୁ। ଆମେ ଦାବି କରିବାକୁ ଆସିଛୁ, ସରକାରୀ ପାଖରୁ ଗୁହାରି କରିବାକୁ ଯେ ଆମେ 2006 ପାଖରୁ ଆମର ଗୋଟେ ଆଶା ବୋଲି ଗୋଟେ ଗାଁର ଦିଦି ହିସାବରେ ରଖାଯାଇଥିଲା ଯେ ମା ପାଇଁ, ମାର ସୁରକ୍ଷିତ କରିବା ପାଇଁ ଆଉ ଛୁଆଙ୍କର ଟୀକାକରଣ, ମମତା ଦିବସ, ଏତିକି ଆମକୁ କରିବା ପାଇଁ ଦିଆଯାଇଥିଲା। ତାପରେ ଆମେ ସବୁ ସେଇ ତାପରେ 300ଟା କାମ ଆମକୁ ଦିଆଗଲାଣି। ଆମେ ଦିନ ରାତି 24 ଘଣ୍ଟା କହିଲେ ବି ଚଳେ, ଆମେ ଖଟୁଛୁ। ଘର ଆସିକି ପହଞ୍ଚିନଥିବୁ, ଗୋଟେ ଫୋନ୍ ଆସିବ। ଫେର ଆସି ଗାଁରେ ଥିବୁ, ଫୋନ୍ ଆସିବ। ହସ୍ପିଟାଲ ଥିବୁ, ଏଇଠିକି ଦିଦି ଆସ, ଏଇ କାମ ଅଛି, ସେଇ କାମ। ସେଇ ହିସାବର ଆମେ ତ ସରକାରକୁ ମାନେ କିଛି ମାନେ ଦୟାର କିଛି ମାଗୁନୁ, ଆମେ ଆମ ଅଧିକାର ମାଗୁଛୁ। ଆମ ଅଧିକାର ଆମକୁ ସରକାର ଦିଆଯାଉ, ଆମେ କଷ୍ଟର ପାଉଣାଟା ଆମକୁ ସରକାର ଦଉ। ଯେହେତୁ ଆମକୁ ଦିନ ରାତି ଖଟିବାର ଗୋଟେ ଲୋକର, ଯେ ଲୋକ ବି ହଉନା କାହିଁକି, ତା ପରିଶ୍ରମର ପାଉଣା ହିଁ ଦରକାର ଆମକୁ। ଯଦି ସେତିକି ନ ପାଇବା, କାହିଁକି ଆମେ ଆଜି ଆସିକି ଏଠି ଛିଡ଼ା ହବୁ? କାହିଁକି ସରକାର ଆଗରେ ନିବେଦନ କରିବ? କାହିଁକି ଆମେ ଝୁଲା ପାତିକି ତାଙ୍କ ଭିକ୍ଷା ମାଗିବୁ? ଯାହାକୁ ଆମେ ପରିଶ୍ରମ କରିଛୁ, ହକ୍ ଦାବିରେ ଏଠିକି ଆସିଛୁ। ଯଦି ସରକାର ଆମ କଥା ନ ବୁଝିବ, ତାହେଲେ ଆମେ କାହା ପାଖରେ କହିବୁ? ଏଇଟା କୁହନ୍ତୁ, ଆମେ କାହା ପାଖରେ କହିବା? ଯଦି ସରକାର ଆମ କଥା ନ ବୁଝିବ, ତାହେଲେ ଆମେ କାମ ହିଁ ବନ୍ଦ କରିଦେବୁ। ଆମକୁ ବହୁତ ପରିଶ୍ରମ ହେଲାଣି, କାହିଁକି ନା ଘର ଗାଁରେ ଏବେ ସିଚୁଏସନ୍ ଯାହା ଯେ ଗୋଟେ ମଦୁଆ ସ୍ୱାମୀ ପ୍ରାୟ ସ୍ତ୍ରୀ ଲୋକମାନଙ୍କର, ତାକୁ ଆମେ ନେଇକି ହ୍ୟାଣ୍ଡେଲ୍ କରୁଛୁ। ଗର୍ଭବତୀ ହସ୍ପିଟାଲ ନେଉଛୁ, ତାକୁ ଡେଲିଭରି କରୁଛୁ। ସେଇ ସ୍ୱାମୀଟା ସାଙ୍ଗରେ ଆମେ ରାତି ଅଧରେ ବି ଆସୁଛୁ ଘରକୁ, କାହିଁକିନା ଆମର ଆସିବାର ଉପାୟ ହିଁ ନାହିଁ। ଆମ ପାଇଁ କିଛି ସୁରକ୍ଷିତ ନାହିଁ। ଆମେ ବାଧ୍ୟ ହେଉଛୁ ତା ସାଙ୍ଗରେ ଆସୁ। ସେ ମଦୁଆ ହଉ କି ମାତାଲି ହଉ, ଯାହା ବି ହଉ, ଆମେ ଭାବିକି ଭଗବାନଙ୍କୁ ଡାକିକି ଆସୁଛୁ।
ଏଇ ଯେଉଁ ଆମର କରୋନା ପାଇଁ ମୃତ୍ୟୁ ମୁଖରୁ ପଡ଼ିଲେ, ଯେଉଁ 5 ଲକ୍ଷ, ଆମର ଯେଉଁ 50 ଲକ୍ଷ କରିଥିଲା, ତାର କିଛି ଖୋଜ ଖବର ନାହିଁ। ଆଉ ଆଗାମୀ ଦିନରେ ଆମେ ଯେଉଁ ସର୍ଭେ, ଟୀକାକରଣ ସବୁ କରୁଛୁ, ତା ଉପରେ ଯେଉଁ ଆମର ଯାହା ଦେବା କଥା ଦେବା ପାଇଁ କହିଥିଲା, ସେ ଦରମା ମଧ୍ୟ ଆମକୁ ଦେଲା ନାହିଁ। ଯାହାହେଲେ ଆମେ ଚାହୁଁଛୁ, ଏସବୁ କାମରେ ଆମ କିଛି ଦରକାର ନାହିଁ, ଯାହାହେଲେ ଚାଲୁ କରୁ, ଯାହାହେଲେ ଗୋଟେ ଆମର ଫିକ୍ସ କରିଦେଉ, ଏତିକି ଦିଆଯାଉ ମାସକୁ, ଆମେ ସବୁ କାମ କରୁ।